ସକାଳେ ଗୋଟେ କଲ୍ ଆସିଥିଲା 11ଟା 11:30 ଭିତରେ। ମୁଁ ଏଇ ଯେଉଁ RD office Kuakhia, ସେଠୁ ସେ ଏସି ଭିତରେ ଗୋଟେ ନାଗସାପ ଫସି ଯାଇଥିବାର ମୋତେ ଖବର ମିଳିଲା। ତା ସହ ଶୀଘ୍ର ଯାଇ ପହଞ୍ଚି ସେ ଏସି ଭିତରୁ ସାପଟି ହାରାହାରି ଘଣ୍ଟାଏ କାଳ ଲାଗିଲା ସେ ଭିତରୁ ବାହାର କରିବା ପାଇଁ। ବହୁତ କଷ୍ଟରେ ସେଇ ସାପଟି ଅଧା ଭିତରେ ରହିଥିଲା, ଅଧା ବାହାରେ ରହିଥିଲା। ବାହାରେ ରହିଥିବା ଭାଗଟି ତାର ରହିଥିଲା, ମୁଣ୍ଡ ପଟଟା ରହିଥିଲା, ତେଣୁକରି କାମୁଡ଼ିବାର ଭୟ ଥିଲା। ତେଣୁକରି ତାକୁ ଗୋଟେ ପାଇପ୍ ସାହାଯ୍ୟରେ ପୂରେଇ ସେ ସ୍କ୍ରୁ ସବୁ ଖୋଲି କାଟିକି ତାକୁ ବାହାର କରି, ସୁରକ୍ଷିତ ଭାବରେ ବାହାର କରି ତାକୁ ଜଙ୍ଗଲରେ ଛାଡ଼ି ଦେଇଛୁ।